ହ୍ୟାଲୋ ଫ୍ରେଣ୍ଡସ୍, ମୋର ନାମ ମନୋଜ और ଇଂଲିଶ କ୍ଲାସ୍ରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ, ଆଜି ଆମେ ରୋମ ଦେଶରେ ଗଣନା ସଂଖ୍ୟାକୁ ଇଂରାଜୀରେ ଶିଖିବା। ତ ଭିଡ଼ିଓକୁ ଡେରି ନକରି ଭିଡ଼ିଓକୁ ଆରମ୍ଭ କରିନେବା।
ଓରି ଇଂଲିଶ କ୍ଲାସ୍। ଏକକୁ I ବୋଲି ଲେଖାଯାଏ। ଦୁଇକୁ ଡବଲ I ବୋଲି ଲେଖାଯାଏ। ତିନିକୁ ତିନୋଟି I ବୋଲି ଲେଖାଯାଏ। ଚାରିକୁ IV ବୋଲି ଲେଖାଯାଏ। ପାଞ୍ଚକୁ ଭି ବୋଲି ଲେଖାଯାଏ। ଛଅକୁ VI ବୋଲି ଲେଖାଯାଏ। ସାତକୁ VII ବୋଲି ଲେଖାଯାଏ। ଆଠକୁ VIII ବୋଲି ଲେଖାଯାଏ। ନଅକୁ IX ବୋଲି ଲେଖାଯାଏ। 10କୁ ଏକ୍ସ ବୋଲି ଲେଖାଯାଏ। 11କୁ XI ବୋଲି ଲେଖାଯାଏ। 12କୁ XII ବୋଲି ଲେଖାଯାଏ। 13କୁ XIII ବୋଲି ଲେଖାଯାଏ। 14କୁ XIV ବୋଲି ଲେଖାଯାଏ। 15କୁ XV ବୋଲି ଲେଖାଯାଏ। 16କୁ XVI ବୋଲି ଲେଖାଯାଏ। 17କୁ XVII ବୋଲି ଲେଖାଯାଏ। 18କୁ XVIII ବୋଲି ଲେଖାଯାଏ। 19କୁ XIX ବୋଲି ଲେଖାଯାଏ। 20କୁ XX ବୋଲି ଲେଖାଯାଏ। 30କୁ ତିନୋଟି ଏକ୍ସ ବୋଲି ଲେଖାଯାଏ। 40କୁ XL ବୋଲି ଲେଖାଯାଏ। 50କୁ ଏଲ୍ ବୋଲି ଲେଖାଯାଏ। 60କୁ LX ବୋଲି ଲେଖାଯାଏ। 70କୁ LXX ବୋଲି ଲେଖାଯାଏ। 80କୁ LXXX ବୋଲି ଲେଖାଯାଏ। 90କୁ LXL ବୋଲି ଲେଖାଯାଏ। 100କୁ ସି ବୋଲି ଲେଖାଯାଏ। 500କୁ ଡି ବୋଲି ଲେଖାଯାଏ। 1000କୁ ଏମ୍ ବୋଲି ଲେଖାଯାଏ।
ଭିଡ଼ିଓ ଭଲ ଲାଗିଥିଲେ ଏହି ଭିଡ଼ିଓକୁ ନିଜର ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ।